ଓହ, କାଲି ଏତେ ମାଛ ଖାଇଦେଲି, କଣ୍ଟା ଗୁଡା ଲାଗିଗଲା, ମୋ ସ୍ୱର ଆଉ ଲମ୍ବୁ ନାହିଁ।
ସାରେ ନମସ୍କାର, ସାରେ ନମସ୍କାର, ସାରେ ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ ତମ ନାଁ କଣ ବାପା?
मेरा नाम विकास, मेरा नाम विकास। ସାର୍, ଆଉ ଟିକେ ସ୍ୱର ଉଠାନ୍ତୁ। मेरा ନାମ ବିକାଶ।
କଣ କଟାସ?
ନାଇଁ ସାର୍, ବିକାଶ।
ଓ ଆଚ୍ଛା, ବିକାଶ। ଆଚ୍ଛା ଆଚ୍ଛା, ବିକାଶ, ତୁମର ସଙ୍ଗୀତ ଉପରେ କଣ ପାଣ୍ଡିତ୍ୟତା ଅଛି କହିଲ?
ଆଜ୍ଞା ସାର୍। ସାର୍, ମୋର ସଙ୍ଗୀତ ଉପରେ ବହୁତ ପାଣ୍ଡିତ୍ୟ ଅଛି।
ଆଚ୍ଛା,
ଇମୋସନାଲ ସଙ୍ଗୀତର ପାଣ୍ଡିତ୍ୟ, ରୋମାଣ୍ଟିକ ସଙ୍ଗୀତର ପାଣ୍ଡିତ୍ୟ, ଆଉ ହଉଛି ଆଲବମ ସଙ୍ଗୀତ, ସ୍ୟାଡ ସଙ୍ଗୀତ, ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ତାମିଲ, ତେଲୁଗୁ ସବୁ ସଙ୍ଗୀତରେ ମୋର ପାଣ୍ଡିତ୍ୟ ସାର୍ ଅଛି, ପାଣ୍ଡିତ୍ୟ। ଆହୁରି ସାର୍ ଟିକେ ଏମିତି ପାଣ୍ଡିତ୍ୟ ବି ଅଛି ସାର୍।
ପୁଣି ଏମିତି କଣ?
ସାର୍, ନୃତ୍ୟର ପାଣ୍ଡିତ୍ୟ ସାର୍ ଅବଧି ଲାଭ କରିଛି ମୁଁ।
ଆଚ୍ଛା, ତମର ଯଦି ସଙ୍ଗୀତ ଉପରେ ଏତେ ଅଭିଜ୍ଞତା ଅଛି, ତାହେଲେ ତମେ ସ୍କେଲ ଜାଣିଥିବ।
ଅବଭିୟସଲି ସାର୍, ଆଉ ତ ସାର୍ ସବୁ ଜାଣିଛି।
ଯଦି ତମେ ସ୍କେଲ ଜାଣିଛ, ମତେ କହିଲ ସଙ୍ଗୀତର କେତେ ପ୍ରକାର ସ୍କେଲ ଅଛି କୁହ।
ସାର୍, ଆମର ତ ମାଷ୍ଟର କହିଥିଲେ କି ଜ୍ୟାମିତିରେ ସ୍କେଲ ଦରକାର ହୁଏ। ସାର୍, ଗୀତରେ ବି ସ୍କେଲ ଦରକାର ହୁଏ କି?
ଭଗବାନ, ଏଟା ଗୀତ ଶିଖତେ ଆସିଛି ନା କଣ କରୁଛି? ତମେ ସ୍କେଲ ଜାଣିନ? ସଙ୍ଗୀତର କଣ କଣ ସ୍କେଲ ଅଛି ଜାଣିନ?
ହଁ, ହଉ ସାର୍, ମନେ ପଇଲା, ମନେ ଏ ସାର୍, ଗୋଟେ 15 ସେଣ୍ଟିମିଟର ସ୍କେଲ ଅଛି, ଆଉ ଗୋଟେ 30 ସେଣ୍ଟିମିଟର ସ୍କେଲ ଅଛି, କାଠର ସ୍କେଲ ଅଛି, ଲୁହାର ସ୍କେଲ ଅଛି ସାର୍, ସବୁ ଏଇଟା ସବୁ ସାର୍ ମୁଁ ଜାଣିଛି।
ମନେ ପଡିଲା ତ? ଆଉ କୁହ। ତମେ ଗୋଟେ 60 ସେଣ୍ଟିମିଟର ସ୍କେଲ ଗୋଟେ ତିଆରି କର।
ନାଇଁ ସାର୍, 60।
ନେଇ ଜମାଲୋ ଫୁଲ ବଉଳ ବେଣୀ କୁମାରକୁ ନେଇ। ଏଇଟା ହଉଛି ଜି ମାଇନର ସ୍କେଲ।
ଇଏ କଣ କହିଲେ ଜି ମାଇନର ସ୍କେଲ? ହେଟା ଗୋଟେ କେମିତି ନୂଆ ସ୍କେଲ ଗୋଟେ ଆଇଛି ବୋଧେ, ହେଇଥିବ। ମୋ କାନ କଞ୍ଚେଇଲା ପାଖରୁ ତ କାହିଁ ମୁଁ ଶୁଣୁନାହିଁ।
କଣ ହେଲା ବିକାଶ?
ସାର୍, ମତେ କାନ୍ଦ ଲାଗୁଛି ସାର୍।
ନାଇଁ ନାଇଁ, ଏଇଟା ଆକ୍ଚୁଆଲି ମୁଁ ତୁମକୁ ଇ ମାଇନର ସ୍କେଲ ଶିଖଉଥିଲି ଗୀତରେ ଗୀତରେ।
ଇ ମାଇନର ସ୍କେଲ?
ଆଜ୍ଞା।
ସାର୍, ଏଇଟା ମାର୍କେଟକୁ ନୂଆ ଆଇଛି ବୋଧେ।
ଏ ନାଇଁ, ପୁରୁଣା ହେଲାଣି।
ପୁରୁଣା।
ଆଚ୍ଛା, ଆମ କ୍ଲାସ ଆଜିଠୁ ଏତିକିରେ ସରିଲା। ମୁଁ ଟିକେ କାମ ଅଛି ତ, ଇମ୍ପୋର୍ଟାଣ୍ଟ କାମ ଟିକେ ବାପା ଅଛି, ମୁଁ ଟିକେ ଯିବି। ଆଉ କାଲିକି ପୁଣି ନେକ୍ସଟ କ୍ଲାସ କରିବା, ହେଲା?
ହଉ ସାର୍, ହଉ ସାର୍, ହଉ ସାର୍।
ଆଚ୍ଛା, ମୁଁ ଆସିଲି ବାପା।
सब्सक्राइब करें बीकू की बकवास चैनल को और बहुत सारे मज़ेदार वीडियो सबसे पहले देखने के लिए दबा दो इस घंटे को।